Hello friend, good morning. ଆଜି ସଣ୍ଡେ। ସଣ୍ଡେରେ ଏମିତି ଆମେ ବସିଛୁ, କିଛି କାମ ନାହିଁ, ଆଉ କ'ଣ କରିବୁ? ଆଜି ସଣ୍ଡେ, ସଣ୍ଡେରେ ଏମିତି ବସିଥିଲୁ। କ'ଣ ଆଜି ସଣ୍ଡେ ଯେହେତୁ ଆଜି ତ ନନଭେଜ୍ ହେବାଟା ନିହାତି। କ'ଣ କରିବୁ ଭାବୁଥିଲୁ, କ'ଣ କରିବୁ? ଆଉ ଚାଲୁ ଚିକେନ୍ କଷେଇକି ଖାଇବା, ଆଉ କ'ଣ କରିବୁ? ଚାଲନ୍ତୁ ଯିବା, ଦେଖିବା ଚିକେନ୍ କଷା ମୁଁ କେମିତି ବନଉଛି। ଦେଖନ୍ତୁ, ମୁଁ ଚିକେନ୍ କଷା ପାଇଁ ଚିକେନ୍ ନେଇଛି, ଟମାଟର ନେଇଛି, ପିଆଜ ନେଇଛି, ଆଉ ତେଜପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ରସୁଣ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେବି। ମୁଁ ଚିକେନ୍ ମସଲା, ଯେଉଁ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଶୁଖା ଲଙ୍କା ଗୁଣ୍ଡ ନେଇଛି। ଏବେ ଆଳୁ ଭାଜି ନେଇଯାଇଛି। ଚିକେନଟା ମୁଁ ଲୁଣ ହଳଦୀ ଗୋଳେଇକି ରଖି ନେଇଥିଲି। ମୁଁ ଏବେ ବର୍ତ୍ତମାନ ମୁଁ ପିଆଜଟା ଛେଚି ନେଇଛି, ଅଦା ରସୁଣ ଛେଚି ନେଇଛି, ତେଲ ବି ଗରମ କରିଦେଇଥିଲି ଏପଟରେ। ତ ମୁଁ ସେଥିରେ ଫାଷ୍ଟ ଦେବି, ଏବେ ତେଜପତ୍ର ଦେବି, କଞ୍ଚା ଲଙ୍କା ଦେବି, ସେଥିରେ ଅଳ୍ପ ଧନିଆ, ଯେଉଁ କଟା ଧନିଆ ଯେଉଁଟା ରଖିଥିଲି, ଧନିଆ ପତ୍ର, ସେଟାକୁ ଦେଇଦେବି। ଦେଇକି ମୁଁ ସେଥିରେ ଏବେ ଅଦା ରସୁଣ ଛେଚାଟା ଦେବି, ତା'ର ସ୍ମେଲ୍ ବହୁତ ବଢ଼ିଆ ରହେ। ତ ବେଶୀ ଭାଜିବିନି, ତ ଜଷ୍ଟ ଟିକେ ନାକୁ ଦେଇଦେବି। ଯେଉଁ ତେଲରେ ଯେତିକି ଥିବ ତା ସ୍ମେଲ୍ଟା ଚାରିଆଡ଼େ ପଳେଇବ, ବହୁତ ଭଲ ଲାଗିବ। ତ ଏବେ ମୁଁ ପିଆଜଟା ବି, ପିଆଜ ଛେଚାଟା ବି ଦେଇଦେଇଛି। ଦେଇକି ଭଲସେ ତାକୁ ଭାଜି ନେବି, କାରଣ ଦୁଇଟାଙ୍କ ଏକା ସହିତ ଭାଜିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମସଲା ତା'ର ଗନ୍ଧଟା ଯେମିତି ନ ରହେ, ଅଦା ରସୁଣର ଯେଉଁ ସ୍ମେଲ୍ଟା ସେଇଟା ରହିବନି, ତ ସେଥିଲାଗି ମୁଁ ଆଗେ ପକାଇ ଦେଇଥିଲି ସେଇଟା। ଦେଖନ୍ତୁ, ମୁଁ ଟିକେ ନାକୁ ଭଲସେ ଭାଜି ନେଉଛି। ସେଥିରେ ବର୍ତ୍ତମାନ ମୁଁ ଟିକେ ଲୁଣ ଦେଇଦେଉଛି। ଲୁଣ କାରଣ ମୁଁ ଚିକେନ୍ ଗୋଳେଇକି ରଖିଥିଲି, ତ ବେଶୀ ମୁଁ ଲୁଣ ଦେଉନି, ଅଳ୍ପ ଟିକେ ଲୁଣ ଦେଇକି ଟିକେ ନାକୁ ଭାଜି ନେବି। ଟିକେ ନାକୁ ଭଲସେ ଭାଜିବେ। ପିଆଜଟା ଟିକେ ପାଣି ଅଂଶ ତା'ର ରହେ, ତ ସେଇଟା ଯିବା ପର୍ଯ୍ୟନ୍ତ ଟିକେ ଭାଜୁଥିବେ। ତ ମୁଁ ସେଥିଲାଗି ଲୁଣ ଟିକେ ଦେଇ ନେଇଛି। ଟିକେ ଦେଇକି ଭଲସେ ଭାଜି ନେବି ସେଟାକୁ। ସେଟା କିଛି ନାହିଁ, ଏମିତି ବାସ୍ ନର୍ମାଲ୍ ଗୋଳେଇ ଚାଲନ୍ତୁ, ବହୁତ ବଢ଼ିଆ ଆସିବ ତରକାରୀଟା। ତରକାରୀଟା ମସଲାଟା ଯେତେ ଭଲ ହେବ, ତରକାରୀଟା ସେତେ ଭଲ ହେବ। କଲର୍ଟା ବି ଦେଖନ୍ତୁ ମୋର ପଳେଇ ଆସିଲାଣି, ତେଲ ଗୁଡ଼ା ସବୁ ଉପରକୁ ଉଠିଗଲାଣି। ତେଲ ଯେତେ ଅଳ୍ପ ଦେଇଥିଲେ ବି ଚଳିବ। ଛେଚା ମସଲାରେ ଯେତେ ଅଳ୍ପ ତେଲ ଦେବେ ସେତେ ଭଲ, କାରଣ ତେଲ ଗୁଡ଼ା ପ୍ରଥମେ ପ୍ରଥମେ କିଛି ଜଣାପଡ଼େନି, ତାପରେ ତେଲ ଗୁଡ଼ା ଉପରକୁ ଭାସେ, ବହୁତ ଭାସେ ବେଶୀ, କାରଣ ସେଥିରେ ତେଲ ଟାଣେନି। ଆମେ ଯେଉଁ ପେଷ୍ଟ କରିକି ଯେଉଁ ମସଲାଟା କରୁଛନ୍ତି, ସେଥିରେ ତେଲ କେବେ ଦେଖାଯାଏନି, ତ ଛେଚା ମସଲାରେ ଦେଖାଯିବ ବହୁତ। ମୁଁ ଏଥିରେ ବର୍ତ୍ତମାନ ମୁଁ ନେଇଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏକା ସହିତ ପକାଇଛି, କାରଣ କଲର୍ ଆସିବା ପାଇଁ ଏଇ ଟାଇମ୍ରେ ହଳଦୀ ଆଉ ଲଙ୍କା ଗୁଣ୍ଡ ମୁଁ ପକାଇକି ଟିକେ ନାକୁରୁ ଭଲସେ ଭାଜି ଦିଅନ୍ତୁ, ବହୁତ ବଢ଼ିଆ କଲର୍ ଆସିବ। ଆଉ ତେଲ ଗୁଡ଼ା ଉପରେ ଭାସିବ, ଯେମିତି କହିବେ ତ ଆପଣ ବହୁତ ତେଲ ପକାଇଛନ୍ତି ସେଇଭଳିଆ ଲାଗିବ। କିନ୍ତୁ ବେଶୀ ତେଲ ପକାଇବା ନିହାତି ଆବଶ୍ୟକ ନୁହଁ। ମୁଁ ଅଳ୍ପ ତେଲ ପକାଇଛି। ଏମିତି ଟାଇପ୍ର କଲେ ତେଲଟା ବହୁତ ଭାସେ, ମାନେ କଲର୍ଟା ବି ଭଲ ଦେଖାଯିବ, ତେଲ ବି ବହୁତ ଭାସେ। ଦେଖନ୍ତୁ, ମୁଁ ଏମିତି ଟିକେ ନାକୁ ଭାଜି ନେବି। ମୁଁ ଟିକେ ହେଇଗଲାନି, ସେଥିରେ ମୁଁ ଏବେ ବର୍ତ୍ତମାନ ଯେଉଁ ଦେଇଦେବି, ଯେଉଁଟା କଟା ହେଇଥିବ, ଆମେ ଯେଉଁ ଟମାଟୋଟା ରଖିଥିଲି କାଟିକି, ସେଇଟା ଦେଇଦେବି। କଟା ହେଇଥିବ ଟମାଟୋ ଦେଇକି ଟିକେ ନାକୁ ଭାଜି ନେବି, କାରଣ ଟିକେ ଚିକେନଟା ଖଟା ଅଂଶ ରହିଲେ ଟିକେ ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ଇଏ ଦେଇ ଦହି ବି ଦେଇପାରିବେ। ଦହି ଆଉ ସେ ଯେଉଁ ମସଲା ଗୁଣ୍ଡ ହେରିକା ରଖିଥିଲେ, ସେଥିରେ ଗୋଳେଇକି ଦେଇପାରିବେ। କିନ୍ତୁ ମୁଁ ସେଇଟା ଦହି ଦେବା ମୋତେ ଭଲ ଲାଗେନି ବେଶୀ, ତ ସେଥିଲାଗି ମୁଁ ଟମାଟୋ ଗୋଟେ ନେଇଯାଇଛି। ନେଇକି ମୁଁ ଭଲସେ ଭାଜି ନେଉଛି। ଟିକେ ଟମାଟର ହେଇସାରିଲା ପରେ ଆମେ ମସଲା ହେରିକା ପକାଇବା, ବାସ୍। ଏତେ ବି ଟାଇମ୍ ଲାଗିବନି ଯେ ବହୁତ କମ୍ ସମୟରେ ଏଇଟା ହେଇଯିବ। ଆପଣ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ବି ଭଲ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଏବେ ନେଇଯାଇକି ଟିକେ କଷିଦେବି, ଟିକେ ନାକୁରୁ ଭାଜିଦେବି, କାରଣ ଜିରା ଗୁଣ୍ଡ ଅଳ୍ପ ଦେବେ, ବେଶୀ ଦେବେନି କି ଧନିଆ ଗୁଣ୍ଡ ବେଶୀ ଦେବେନି। ଚିକେନ୍ କଷାରେ ଆପଣ ନଦେଲେ ବି ଭଲ ରହିବ। ଜିରା ଆଉ ଧନିଆ ଗୁଣ୍ଡ ନଦେଲେ ବହୁତ ବି ଟେଷ୍ଟି ଲାଗେ। ଏମିତି ନୁହେଁ ଯେ ଦେବାଟା ନିହାତି ଦରକାର, ନଦେଲେ ବି ଚଳିବ। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନଦେବାଟା ବେଟର୍। ମୁଁ ଦେଇଛି ସେମିତି, ଯାହାର ନାହିଁ ସେ କ'ଣ କରିବ? ସେମିତି କରିଦେଲେ ବି ବହୁତ ବଢ଼ିଆ ଲାଗିବ। ଏବେ ଗରମ ମସଲା, ଚିକେନ୍ ମସଲା ଦେଇଦେଇଛି। ଟିକେ କଷି ଜିରା ଗୁଣ୍ଡ ଯଦି ଦେଉଛନ୍ତି ଅଳ୍ପ ଦେବେ, ବେଶୀ ଜମାରୁ ବି ଦିଅନ୍ତୁନି। ଯେଉଁ ଚାହିଁଲେ ବିଲକୁଲ ଜିରା ଧନିଆ ଗୁଣ୍ଡ ନ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। କାରଣ ମୁଁ ବହୁତ ଟାଇମ୍ ଛେଚା ମସଲାରେ କରିଛି, ବହୁତ ଟେଷ୍ଟି ଲାଗେ। ଆପଣ ଖାଲି ଆଣିବେ ତ ଏମିତି ଛେଚା ମସଲା କରିଦେବେ, ଟିକେ କଷି ଦେଇକି ରୁଟି ଖାଇଦେଲେ ଏ ସାଙ୍ଗେ ସାଙ୍ଗେ ହେଇଗଲା ନା, ଏତେ ଟାଇମ୍ ବି ଲାଗିବନି, ବହୁତ କମ୍ ଟାଇମ୍ରେ ହେଇଯିବ। ଦେଖନ୍ତୁ, ଏମିତି ମସଲାଟା ଭଲସେ କଷୁଛି।
ଆପଣ କହୁଥିବେ ଏତେ କାହିଁକି କଷୁଛି? ଆଉ ଏଇ ମାନେ ଏଇଟା ଯେତିକି କଷିବେ ସେତିକି ବଢ଼ିଆ ଲାଗେ। ଦେଖନ୍ତୁ, ମୋର ମସଲା କଷା ବି ହେଇଗଲାଣି, କାରଣ ଯେଉଁ ଜିରା ଆଉ ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ଯେଉଁ ଦେଇଥିଲି, ତା'ର ସ୍ମେଲ୍ଟା ପଳେଇଲାଣି। ତ ସେଥିଲାଗି ମୁଁ ଏବେ ଦେଇଦେଉଛି ଚିକେନଟା ଆଡ଼୍ କରିକି ଭଲସେ କଷି ନେବି। ବେଶୀ ଟାଇମ୍ ଜମାରୁ ବି ଲାଗିବନି, ବହୁତ କମ୍ ଟାଇମ୍ରେ ବହୁତ ଟେଷ୍ଟି ଆଉ ଶୀଘ୍ର ଏ ଆଇଟମ୍ଟା କରିକି ଦେଖନ୍ତୁ। ଏମିତି ପ୍ରାୟ ଯେଉଁମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ଯେଉଁ ପୁଅ ପିଲାମାନେ ରହୁଛନ୍ତି କିମ୍ବା ଜବ୍ କରୁଛନ୍ତି ବାହାରେ ରହିକି, ତ ସେମାନେ ଏ ରେସିପିଟା ନିହାତି ଥରେ କରିବେ। ଥରେ ସେମାନେ ବି କରୁଥିବେ, କିନ୍ତୁ ଏହି ଟାଇପ୍ର ଥରେ କରିକି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଏମିତି ଦେଖନ୍ତୁ, ମୁଁ କେତେ ଅଳ୍ପ ତେଲ ନେଇଥିଲି ଆଉ କେତେ ବଢ଼ିଆ କରିକି କଲର୍ ଦେଖାଯାଉଛି, ସବୁ ଯାକ ତେଲ ଉପରକୁ ଉଠିଯାଇଛି। ସେଥିରେ ମୁଁ ବର୍ତ୍ତମାନ ଆଳୁ ଦେଇଦେବି, କାରଣ ଚିକେନ୍ ଯେତେବେଳେ ପକାଇବି ସେତେବେଳେ ଆଳୁଟା ପକାଇବି, କାରଣ ଚିକେନ୍ ହଉ ହଉ ଆମର ଆଳୁଟା ସିଝିଯିବ, ବେଶୀ ମାନେ ଘାଣ୍ଟି ହେବନି ଆଳୁଟା। ଆଉ ବେଶୀ ଆଳୁଟା ଘାଣ୍ଟି ନହେଲେ ବହୁତ ଭଲ। ତ ଯେତେବେଳେ ଚିକେନ୍ ପକାଇବ ସେତେବେଳେ ଆଳୁଟା ପକାଇଦେବେ, ବାସ୍ ବଢ଼ିଆ ଟେଷ୍ଟି ଲାଗିବ। ବହୁତ ବଢ଼ିଆ ଲାଗୁଥିଲା ମୁଁ କହୁଛି, କାରଣ ବହୁତ ଟ୍ରାଏ କରିଛି। ସେଥିରେ ଟିକେ ନାକୁ କଷି ଦେଇକି ଏବେ ମୁଁ ଟିକେ ପାଣି ଦେଇଦେଲି। ତା ଦେହରେ ପାଣି ଦେଇକି ଟିକେ ନାକୁ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ମୁଁ ପାଣି ବି ଟିକେ ଶୁଖା ଶୁଖା ହେଇଗଲାଣି, କଷା ବି ହେଇଗଲାଣି। କଷା କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ଆହୁରି କ'ଣ ଲାଗିବ। ଆପଣ ଚିକେନ୍ କଷାକୁ ଦେଖିକି ବା ଜାଣିପାରୁଥିବେ କେତେ ଟେଷ୍ଟି ଲାଗୁଥିବ। ଥରେ ନିହାତି ଭାବେ ଟ୍ରାଏ କରିକି ଆଉ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ କେତେ ଭଲ ଲାଗୁଥିଲା ଚିକେନଟା। ଆଉ ନିଜେ ଆଜି ଯେହେତୁ ସଣ୍ଡେ, ଆପଣ ବି କରିକି ଟ୍ରାଏ କରିବେ ଆଜି ରାତିରେ, କରିକି କହିବେ କେମିତି ଲାଗୁଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ତ like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। Thank you, bye.